ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ଆପଣଙ୍କ ଆୟର ସାଧନ ବୃଦ୍ଧି ହେବ। କରିଥିବା ଯୋଜନାର ସଫଳତା ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଅଚାନକ ପ୍ରିୟ ବନ୍ଧୁକୁ ଭେଟିବେ। ବୃଷ ରାଶି, ଜମି ବା ଭବନ କିଣିପାରନ୍ତି। ପୁଞ୍ଜି ବଜାରରେ ଯଥେଷ୍ଟ ଲାଭ ମିଳିବାର ସମ୍ଭାବନା ଅଛି। ଚାକିରି ବା ବ୍ୟବସାୟର ସ୍ଥାନ ବଦଳାଇବେ। ବୈବାହିକ ଜୀବନ ସୁଖମୟ ରହିବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ପରିବେଶରେ କାମ କରିବେ। ପରିବାର ସହିତ ସମୟ କାଟିବେ। ନିଜ ଦଳର ଭଲ ନେତୃତ୍ୱ ନେବେ। ଛୋଟ କଥା ନେଇ ଅଧିକ ଭାବନ୍ତୁ ନାହିଁ। କର୍କଟ ରାଶି, ବ୍ୟବସାୟ କାମରେ ବାପାଙ୍କ ସାହାଯ୍ୟ ନେବେ। ଆପଣଙ୍କୁ ଚାକିରି ବଦଳାଇବାର ପ୍ରସ୍ତାବ ମିଳିପାରେ। ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ। ସିଂହ ରାଶି, ନିଜ ଭାବନାକୁ ସକାରାତ୍ମକ ରଖନ୍ତୁ, ନିଶ୍ଚିନ୍ତ ଫଳ ମିଳିବ। ବେପାରୀଙ୍କୁ ଭଲ ସୁଯୋଗ ମିଳିବ। ପରିବାରରେ ଧାର୍ମିକ ଆୟୋଜନ ହୋଇପାରେ। ପ୍ରେମ ଜୀବନ ଭଲ ରହିବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଶଂସା ହେବ। ବାପା ମାଆଙ୍କ ସହିତ ତୀର୍ଥରେ ଯିବେ। ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ଅଛି। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ବିରୋଧୀ ବନ୍ଧୁତାର ହାତ ବଢ଼ାଇବେ। ପରିଜନଙ୍କ ଠାରୁ ଭଲ ଖବର ପାଇବେ। ବିଛା ରାଶି, ସରକାରୀ କ୍ଷେତ୍ରରେ ଥିବା ଲୋକଙ୍କର ପ୍ରମୋସନ ସହ ଭଲ ଜାଗାକୁ ବଦଳି ହେବ। ବିବାହ ଦିଗରେ ଲାଗି ରହିଥିବା ଅସୁବିଧା ଦୂର ହେବ। ଜମି କିଣିବା ପାଇଁ ମନ ସ୍ଥିର କରିପାରନ୍ତି। ଧନୁରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଚାକିରି ପରିବର୍ତ୍ତନର ଯୋଗ ଅଛି। ବୈବାହିକ ଜୀବନରେ ନୂଆ ନୂଆ ଖୁସି ଆସିବ। ରଚନାତ୍ମକ କାର୍ଯ୍ୟ କରିବାରେ ମୌକା ମିଳିବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ପରିବାରରେ ବଡ଼ ଲୋକଙ୍କଠାରୁ ଭଲ ପରାମର୍ଶ ପାଇବେ। କଳା କ୍ଷେତ୍ରରେ ଥିବା ଲୋକଙ୍କୁ ମହତ୍ତ୍ୱପୂର୍ଣ୍ଣ ଅବସର ମିଳିବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ବେପାର ବଢ଼ିବାର ସମ୍ଭାବନା ଅଧିକ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ନମ୍ବର ହାସଲ କରିବେ। ମୀନ ରାଶି, ଚାକିରିଆଙ୍କୁ ନୂଆ ଅବସର ମିଳିବ। ବେପାରରେ ଲାଭ ହେବ। ରାଜନେତାଙ୍କୁ ଉଚ୍ଚ ପଦକୁ ଉନ୍ନତି ହୋଇପାରେ। ଜମି ସମ୍ପର୍କିତ ମାମଲା ସମାଧାନ ହୋଇଯିବ।